Hi friends, welcome to Bharati Classes. ଆପଣ ସମସ୍ତଙ୍କୁ ଭାରତୀ କ୍ଲାସେସ୍ରେ ସ୍ୱାଗତ। ଆଜି ଆମେ ସାହିତ୍ୟର କାଳର କପୋଳ ତଳେ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ଯଦି ପ୍ରଶ୍ନ ଉତ୍ତର ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିଟି ପ୍ରଶ୍ନର ସଠିକ୍ ଉତ୍ତର ଆମେ ପାଇବା। ତ ତୁମର ଏକାଙ୍କିକା ଆଉ ଗଳ୍ପ ବିଷୟରୁ କୌଣସି ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ଏଥିରୁ ପ୍ରାୟ ସର୍ଟ କୋଶ୍ଚିନ୍ ହିଁ ଆସିବ। ଆପଣଙ୍କର କେବଳ ଗଦ୍ୟ ଆଉ ପଦ୍ୟରୁ ଲଙ୍ଗ କୋଶ୍ଚିନ୍ ଆସେ ମୁଖ୍ୟତଃ। ତ ଆପଣମାନେ ସେଇଥିପାଇଁ ସର୍ଟ କୋଶ୍ଚିନ୍ ବହୁତ ସାରା ପ୍ରିପେୟାର କରିବାକୁ ପଡ଼ିବ। ଆପଣଙ୍କ ଅଭ୍ୟାସ କାର୍ଯ୍ୟରେ ମଧ୍ୟ ଆପଣ ଦେଖିବେ, ଗଳ୍ପ ଆଉ ଏକାଙ୍କିକାରେ କେବଳ ସର୍ଟ କୋଶ୍ଚିନ୍, ଏକ ମାର୍କିଆ କୋଶ୍ଚିନ୍ ଆସିଥିବ। ଆଉ ପ୍ରାୟ ଆପଣଙ୍କର ଏଥିରେ ଡ୍ୟାସ୍ ପୂରଣ ମଧ୍ୟ କୋଶ୍ଚିନ୍ ଆସେ କି ଡ୍ୟାସ୍ ଦେଇଥିବ, ସେଇଟାକୁ ପୂରଣ କରିବା ପାଇଁ ମଧ୍ୟ ଆସିଥାଏ। ତ ପ୍ରଶ୍ନାବଳୀରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହିଯାଇଛି? ତାର ଉତ୍ତର ମଧ୍ୟ ଲେଖାଯାଇଛି, ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହିଯାଇଛି। କେଉଁ ନଦୀ? ଦୟା ନଦୀ। 2 ନମ୍ବର ପ୍ରଶ୍ନ, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର ଥିଲେ? ଅଙ୍ଗଦ ଚୌଧୁରୀ ଇତିହାସ ବିଷୟର ଛାତ୍ର ଥିଲେ। ନେକ୍ସଟ ପ୍ରଶ୍ନ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଅଙ୍ଗଦ ଚୌଧୁରୀ ହେଉଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। କେଉଁ ବିଶ୍ୱବିଦ୍ୟାଳୟ? ନାଳନ୍ଦା। ଗୋଟିଏ ଆଗରୁ ତା ଗୋଟିଏ ଭଲ ବଡ଼ ବିଶ୍ୱବିଦ୍ୟାଳୟ ନାମରେ ପ୍ରଖ୍ୟାତ ଥିଲା। 4 ନମ୍ବର ପ୍ରଶ୍ନ, ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି? ଅଙ୍ଗଦ ଅଶୋକଙ୍କର ଶିଳାଲେଖ ପଢ଼ିଛନ୍ତି। 5 ନମ୍ବର ପ୍ରଶ୍ନ, କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? ରାଜବଂଶର ଲୋକଙ୍କର ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ। କାହାଙ୍କର? ରାଜବଂଶର। 6 ନମ୍ବର ପ୍ରଶ୍ନ, ଆପଣ କ'ଣ କଳିଙ୍ଗର ମହାରାଜ? ଆପଣ କ'ଣ କଳିଙ୍ଗର ମହାରାଜ? ଏହା କିଏ କାହାକୁ କହିଛି? ଏହା ଅଙ୍ଗଦ ରାଜବଂଶର ଲୋକଙ୍କୁ କହିଛି କି ଆପଣ କ'ଣ କଳିଙ୍ଗର ମହାରାଜ, ଉତ୍କଳର ମହାରାଜ? 7 ନମ୍ବର ପ୍ରଶ୍ନ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି? ଏହା ରାଜବଂଶର ଲୋକଙ୍କର ଉକ୍ତି କି ମୁଁ ତ ଦୁନିଆରେ ସବୁଠୁ ଶୀଘ୍ର ଚାଲେ। 8 ନମ୍ବର ପ୍ରଶ୍ନ, କଳିଙ୍ଗ ମହାରଣାଙ୍କର ନାମ କ'ଣ ଥିଲା? କଳିଙ୍ଗ ମହାରଣାଙ୍କର ନାମ କୁରୁବାକି ଥିଲା। କ'ଣ ଥିଲା? କୁର୍ବାକି। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ, କେଉଁମାନେ ମହାରଣାଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଥିଲେ? ପାତ୍ର, ମନ୍ତ୍ରୀ, ପରିଷଦ ବର୍ଗଙ୍କ ସମସ୍ତ ସେନାନାୟକ ମହାରଣାଙ୍କୁ ଅଭିବାଦନ ଜଣାଇଥିଲେ। ବୁଝିପାରିଲେ ତ କିଏ ଜଣାଇଥିଲେ? ପାତ୍ର, ମନ୍ତ୍ରୀ ଆଉ ପରିଷଦ ବର୍ଗର ସମସ୍ତେ। 10 ନମ୍ବର ପ୍ରଶ୍ନ, କାହା ସହିତ ରାଜଜେମା ଦରବାରର କକ୍ଷକୁ ଆସିଲେ? ପତିଙ୍କ ସହିତ ବା ତାଙ୍କ ସ୍ୱାମୀଙ୍କ ସହିତ ରାଜଜେମା ଦରବାରର କକ୍ଷକୁ ଆସିଲେ। 11 ନମ୍ବର ପ୍ରଶ୍ନ, କଳିଙ୍ଗ କିଏ ଆକ୍ରମଣ କରିଥିଲେ? ମଗଧର ସମ୍ରାଟ ଅଶୋକ, ଯିଏ ଆଗରୁ କ'ଣ ଥିଲେ? ଚଣ୍ଡାଶୋକ ଥିଲେ। କଳିଙ୍ଗ ଆକ୍ରମଣ ପରେ ସେ ଧର୍ମାଶୋକରେ ପରିଣତ ହେଲେ। ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। 12 ନମ୍ବର ପ୍ରଶ୍ନ, ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। 13 ନମ୍ବର ପ୍ରଶ୍ନ, ଅଚାନକ ଆକ୍ରମଣରେ କଳିଙ୍ଗ କ'ଣ ଧ୍ୱଂସ ହୋଇଛି? ସୀମାନ୍ତ ବାହିନୀ ଧ୍ୱଂସ ହୋଇଛି। କଳିଙ୍ଗର କ'ଣ ଧ୍ୱଂସ ହୋଇଛି? ଯେତେବେଳେ ଅଚାନକ ଆକ୍ରମଣ ହେଲା, ସେତେବେଳେ କଳିଙ୍ଗର କ'ଣ ଧ୍ୱଂସ ହୋଇଥିଲା? ସୀମାନ୍ତ ବାହିନୀ ଧ୍ୱଂସ ହୋଇଥିଲା। 14 ନମ୍ବର ପ୍ରଶ୍ନ, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? କଳିଙ୍ଗର ମହାମନ୍ତ୍ରୀ ମନ୍ତ୍ରୀଙ୍କର ଉକ୍ତି। କଳିଙ୍ଗର ଯିଏ ମନ୍ତ୍ରୀ ଥିଲେ, ତାଙ୍କର ଉକ୍ତି ଥିଲା କି ଆମ ଉତ୍କଳ କଳିଙ୍ଗ ଗୋଟେ ସଙ୍କଟ ମୁହୂର୍ତ୍ତରେ ପହଞ୍ଚିଛି, ସବୁଆଡ଼େ ହାରର କ'ଣ ସ୍ୱର ଶୁଣାଯାଉଛି। ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 16 ନମ୍ବର ପ୍ରଶ୍ନ, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ରାଜେଶ୍ୱରୀ 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ? ଯୁଦ୍ଧରେ 12 ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ। ରକ୍ତର ନଦୀ କିଏ ପାଲଟିଲା? ଦୟା ରକ୍ତର ନଦୀ ପାଲଟିଲା, ଅର୍ଥାତ୍ ଦୟା ନଦୀଟି ରକ୍ତର ନଦୀ ପାଲଟିଲା। 19 ନମ୍ବର ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେତେ ମାସ ଚାଲିଥିଲା? 4 ମାସ, ପାଖାପାଖି 120 ଦିନ ଚାଲିଥିଲା କଳିଙ୍ଗ ଯୁଦ୍ଧ। 20 ନମ୍ବର ପ୍ରଶ୍ନ, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? 2 ଦିନ ଭିତରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। ମଗଧ ସମ୍ରାଟ କିଏ? ଅଶୋକ। ମଗଧ ସୈନ୍ୟଙ୍କ ନିକଟରୁ କ'ଣ ସରି ଆସୁଥିଲା? ମଗଧ ସୈନ୍ୟଙ୍କ ନିକଟରୁ ରସଦ ସରି ଆସୁଥିଲା। 22 ନମ୍ବର ପ୍ରଶ୍ନ, ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ଅଶୋକ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। 23 ନମ୍ବର ପ୍ରଶ୍ନ, ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ରାଜେଶ୍ୱରୀ ମଗଧର ସେନାପତିଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ। କାହାଙ୍କ ସହ? ମଗଧର ସେନାପତି। 24 ନମ୍ବର ପ୍ରଶ୍ନ, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର। କ'ଣ? ଯିଏ ଭଲ ଷଡ଼ଯନ୍ତ୍ର ରଚିପାରିଲା, ସିଏ ହିଁ ରାଜନୀତିରେ ଜିତିବ। ଶାନ୍ତିସ୍ତୂପ କେଉଁଠାରେ ଅବସ୍ଥିତ? ଧଉଳିର ପାଦଦେଶରେ ପାହାଡ଼, ଧଉଳି ପାଦଦେଶ ପାହାଡ଼ରେ ଶାନ୍ତିସ୍ତୂପ ଅବସ୍ଥିତ। ଓଡ଼ିଶାର ଧଉଳି, ତାର ପାଦଦେଶର ପାହାଡ଼ରେ ଶାନ୍ତି ସ୍ତୂପଟି ଅବିକା ବି ଅବସ୍ଥିତ ଅଛି ଧଉଳିରେ। ତ 25ଟି କୋଶ୍ଚିନ୍ ଥିଲା, ଆମେ ଆଉ କରିଦେଇଛେ ଆପଣଙ୍କର ଅଭ୍ୟାସ କାର୍ଯ୍ୟ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଯଦି ଆପଣ ଏଇ ବିଷୟଟିକୁ ପଢ଼ିବାକୁ ଚାହୁଁଛନ୍ତି, ଏନ୍ଜୟ କରିକି ପଢ଼ିବାକୁ ଚାହୁଁଛନ୍ତି, ସାହିତ୍ୟରେ ପଢ଼ିବାକୁ ଚାହୁଁଛନ୍ତି, ମନେ ରଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିଲେ, ସେଇ ଭିଡ଼ିଓଟି ଦେଖିପାରିବେ। ସେଇଥିରେ ଆପଣମାନଙ୍କୁ ଭଲସେ ବୁଝାଯାଇଛି କି କେମିତି ଏ ବିଷୟରେ କ'ଣ ସବୁ ହେଇଥିଲା। ନନ୍ଦିନୀ ଶତପଥୀ ଏହାକୁ ଲେଖିଥିଲେ। ଆପଣମାନେ ଯାଇକି ଚାହିଁଲେ ପଢ଼ିପାରିବେ। ତା ସହିତ ଏହାର ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ବହୁତ ସାରା ଲିଙ୍କ୍ ମିଳିଯିବ, ହ୍ୱାଟ୍ସଆପ୍ର ଲିଙ୍କ୍, ଟେଲିଗ୍ରାମର ଲିଙ୍କ୍, ସେଥିରେ ଜଏନ୍ କରିପାରିବେ ଯଦି କୌଣସି ସାରା ଅପଡ଼େଟ୍ ପାଇବା ପାଇଁ। ତା ସହିତ ଅନେକ ସାରା ଭିଡ଼ିଓର ମଧ୍ୟ ଲିଙ୍କ୍ ମିଳିଯିବ, ବହୁତ ସାରା ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ଚାହିଁଲେ ଆପଣଙ୍କର ଯାହା ପଢ଼ିବାର ଇଚ୍ଛା ଅଛି ପଢ଼ି ଚାଲନ୍ତୁ, କାରଣ ଏଇ ସମୟ ପରେ ଆଉ ଆପଣଙ୍କୁ ସମୟ ମିଳିବନି ଯେତେବେଳେ ଆପଣ ପଢ଼ିପାରିବେ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।